ଆଜ୍ଞା।
ମୋର୍ ଚିହ୍ନଟା ହଉଛି, ମୋର୍ ନାଁ ହଉଛି ଭୁବନ ଭୋଇ।
ଆଜ୍ଞା।
ଆଉ ମୋର୍
ପାର୍ଟିର ନାଁ କେନ୍ ଆଜ୍ଞା?
ପାର୍ଟିର ନାଁ ହଉଛି ଶ୍ରୀ ଶ୍ରୀ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମ୍ଭାରୀ ଭଗବାନ ପାର୍ଟି।
ଆଜ୍ଞା।
ଆଉ ସେଇ ପାର୍ଟିର ବର୍ତ୍ତମାନ ମୁଁ ପରିଚାଳକ ଅଛେ।
ଆଜ୍ଞା।
ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶା ଯେନ୍ ଅନୁଷ୍ଠାନକେ ନେଇକରି ଗର୍ବ ଅନୁଭବ କରୁଛି। ଆଉ ଏଇ ଅନୁଷ୍ଠାନରେ ବହୁତ ଆର୍ଥିକ ସ୍ଥିତି ଉପରେ ଗତି କରୁଛି, ତା ସତ୍ତ୍ୱେ ବି ଅନୁଷ୍ଠାନଟା ବଞ୍ଚେଇ କରି ରଖବାର୍କେ ପଡ଼ୁଛି।
ବଞ୍ଚେଇ କରି ରଖିଛନ୍। ଆଜ୍ଞା। ଆଜ୍ଞା, ଏ ଅନୁଷ୍ଠାନ ପ୍ରତିବର୍ଷ ନୂଆ ନୂଆ ନାଟକ କରୁଛେ, ତ ଏଇ ବର୍ଷ କେନ୍ ନାଟକ ଆଜି ଉନ୍ମୋଚନ କରବାର୍ ଲାଗି ଆପଣ ଯାଉଛନ୍?
ଆଜ୍ଞା, ଆଜ ହେଲା 21 ତାରିଖ। ମା ବ୍ରଜେଶ୍ୱରୀଙ୍କର ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ଗୋଟେ ନାଟକ କରିଥାଉଁ। ତ ସେହି ପୂର୍ଣ୍ଣମାସୀଙ୍କୁ ଅନେଇ, ପୂର୍ଣ୍ଣମାସୀଙ୍କୁ ଧ୍ୟାଇ ଆମେ ଏ ବର୍ଷ ଗୋଟେ ନାଟକ ବାହାର କରିଛୁ। ତାର ନାଁ ହେଉଛି ଯମ ମାଗୁଛେ ଆଧାର କାର୍ଡ଼। ତ ଏଇ ଯମ ମାଗୁଛେ ଆଧାର କାର୍ଡ଼ ବହିଟା ସମ୍ବଲପୁରୀ ଭାଷାରେ ଲେଖା ହେଇଛି। ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମର ସଂସ୍କୃତିକେ ବଞ୍ଚାବାର ଆମର କର୍ତ୍ତବ୍ୟ। ତ ସେହି ଦୃଷ୍ଟିରୁ ଏଇ ଯମ ମାଗୁଛି ଆଧାର କାର୍ଡ଼କେ ନେଇକରି ଇ ବର୍ଷର ଆସବା ଆସନ୍ତା ବର୍ଷର ପ୍ରୟାସ ଅନୁଷ୍ଠାନ ଜାରି ରଖିଛି।
ଆଜ୍ଞା, ଆପଣଙ୍କର ଗୁରୁ ଭଗବାନ ସାହୁର କେନ୍ ନୀତି ଆର୍ ଆଦର୍ଶକେ ଆପଣ ମୁଢ଼େଇ କରି ଇ ପାର୍ଟିକେ ଆଜ ତକ୍ ବଞ୍ଚେଇ କରି ରଖିପାରିଛନ୍?
ଆଜ୍ଞା ଦେଖୁନ୍, ଏଇଟା ବହୁତ ଗମ୍ଭୀର କଥା ଟିକେ ଆପଣ ବାହାର କରିଦେଲେ ମୋତେ ମୋ କହିବାର୍କେ ମୋତେ, କିନ୍ତୁ ଏଇଟା ସମୟ ସାପେକ୍ଷ। ତ ଏତିକି ସବୁ କଥା କହିବାରଟା ଟିକେ ମୁଇଁ ଉଚିତ ମନେ ନାଇଁ କରବାର୍। ତଥାପି ବି ଭଗବାନ ସାଙ୍କର ଉଦ୍ଦେଶ୍ୟଟା ଥିଲା ଯେ ସମ୍ବଲପୁରୀ କୋଶଳୀ ଭାଷାକେ ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ସମ୍ବଲପୁରୀ ଭାଷା କୋଶଳୀ ଭାଷା ବୋଲିକରି କହୁଛୁଁ, ସେଇ ଭାଷାକେ ସେ ଲୋକଙ୍କର ସାମ୍ନାରେ ବା ଜନମାନସରେ ଆଣବାର୍ ଲାଗି, ଜନମାନସକେ ଦେଖାବାର୍ ଲାଗି, ଶୁଣାବାର୍ ଲାଗି ତାଙ୍କର ଆପ୍ରାଣ ଚେଷ୍ଟା ଜାରି ରଖିକରି ସୁରେନ୍ଦ୍ର ସାଏ ବହି ନାଟକ ଲେଖିଥିଲି, ଯେନ୍ଟାକି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯେତେବେଳେ ପରାକାଷ୍ଠା, ଯେତେବେଳେ ତାର କାର୍ଯ୍ୟକଳାପକେ ସହି ନାଇଁ ପାରିକରି, ତାର ଅନତ୍ୟାଚାରକେ ସହି ନାଇଁ ପାରିକରି ସୁରେନ୍ଦ୍ର ସାଏ ସେନୁ ପଗଡ଼ି ବାନ୍ଧେ ଆଉ ଗୌତିଆ, ବିତ୍ୟା, ପୁଅ, ପର୍ଜା, ଆଦିବାସୀ, ହରିଜନ, ଯାହା କିଛି ସମାଜ ଆମର ପଶ୍ଚିମ ଓଡ଼ିଶାରେ ଅଛନ୍, ସମସ୍ତଙ୍କୁ ସେ ସାମିଲ କରି କରି ଯୁଦ୍ଧକେ ସେ ଜାରି ରଖିଥିଲେ, ଯେନ୍ଟାକି ଚୌହାନ ବୀର ସୁରେନ୍ଦ୍ର ସାଏ ନାଟକଟା। ଇହାଦେ ଏଇ ଅନୁଷ୍ଠାନ 5000 ରାତିରୁ ଅଧିକ ରାତ୍ରି ସେ ଅଭିନୟ କରିସାରିଛି। ଆଉ ବର୍ତ୍ତମାନ ସୁଦ୍ଧା ସେଇ ସୁରେନ୍ଦ୍ର ସାଏ ଜାରି ରହିଛି। ନାଟକ ଯେନ୍ ଜାଗାରେ ଫରମାସ କରାଯାଉଛି, ସେନୁ କରାଯାଉଛି।
ଆଜ୍ଞା, ସୁରେନ୍ଦ୍ର ସାଏର ମୁଖ୍ୟ ଭୂମିକା ତ କେନ୍ଟା ବୋଲି ଭାବୁଛନ୍ ଆର୍ ସେଟା ପାଠ କିଏ କରୁଛେ?
ସୁରେନ୍ଦ୍ର ସାଏର ମୁଖ୍ୟ ଭୂମିକାଟା ନିଜେ ସୁରେନ୍ଦ୍ର ସାଏ
ନିଜେ ଅଭିନୟ କରୁଛନ୍ତି।
ନିଜେ, ମୁଇଁ ନିଜେ ଅଭିନୟ କରୁଛେ, ଯେନ୍ଟାକି ମୁଇଁ ନିଜେ ଭୁବନ ଭୋଇ।
ଆପଣ? ଆଜ୍ଞା, ଯେନ୍ଥିର୍ ଲାଗି କି ଆପଣ ସୁରେନ୍ଦ୍ର ବୀର ଭୁବନ ଭୋଇ ଉପାଧି ପାଇଛନ୍।
ଆଜ୍ଞା।
ଆଜ୍ଞା, ଆପଣ ଯଦି ଇ ଅଞ୍ଚଳରେ ଆପଣଙ୍କର ନାଟକ ପାର୍ଟି ନାଇଁ ଥିତା, ନାଇଁ ଥାଇକରି ଯଦି ପୂର୍ବ ଓଡ଼ିଶାରେ କିମ୍ବା ଅନ୍ୟ ଷ୍ଟେଟ୍ରେ ହେଇଥିଲେ ଆପଣ ଇ ନାଟକକେ କେତେ ଦୂର ପହଞ୍ଚେଇ ପାରିଥିତେ ବୋଲି ଆପଣଙ୍କର?
ଭାବନା ଅଛି?
ଆଜ୍ଞା, ଏଇଟା ଗୋଟେ ଦୁର୍ଭାଗ୍ୟ ଆଜ୍ଞା ଆମର ପଶ୍ଚିମ ଓଡ଼ିଶାର ଲାଗି, ଯେନ୍ଟାକି ଆପଣମାନେ ବି ନିଜେ ଅନୁଭବ କରୁଥିବେ ଯେ ଆମେ ପଛେଇ ଯାଇଛୁ। ଆମର ପଶ୍ଚିମ ଓଡ଼ିଶାଟା ଯେନ୍ ଉପସର୍ଗଟା ପ୍ରକୃତ ମାନେ ପଛେଇ ଯାଉଛୁ, ପଛେ ରହିଯାଉଛୁ, ଯେନ୍ଟାକି ପୂର୍ବ ଓଡ଼ିଶାର ସମକକ୍ଷ ଆମେ କେତେବେଳେ ବି ହେଇ ନାଇଁ ପାରବାର୍। ତାଙ୍କର ସେଇ ଜାଗାରେ ସବୁ ଜିନିଷ ରହେଲା, ଯେନ୍ଟାକି ସେ ତାକର କାର୍ଯ୍ୟକଳାପ, ତାକର ଯାହା କିଛି ଶିରୋପା ସେ ପ୍ରଚାର ପ୍ରସାର କରବାର୍ ଲାଗି କେନ୍ସିଥିରେ ତାଙ୍କର ବ୍ୟତିକ୍ରମ ନାହିଁ କି ତାଙ୍କର ଅସୁବିଧା କିଛି ନାଇଁନ। କିନ୍ତୁ ପଶ୍ଚିମ ଓଡ଼ିଶାର ଲାଗି ସେ ସବୁ ପଶ୍ଚିମ ଓଡ଼ିଶାର ଲାଗି ସେ ସବୁ ବହୁତ ତାମାନେ ଦୁର୍ଭାଗ୍ୟଜନକର କଥା ଏଇଟା।
ଆଜ୍ଞା। ତ ଆପଣ ଇ ଯେନ୍ ନୂଆ ନାଟକ ଯମ ଖୋଜୁଛେ ଆଧାର କାର୍ଡ,
ଆଜ୍ଞା,
ଇ ବାବଦେ ସମାଜକେ କାଣା ମେସେଜ ଦେବାର୍ ଲାଗି ଚାହୁଁଛନ୍?
ସମାଜକେ ମେସେଜ ଦେବାର୍ ଲାଗି ପ୍ରକୃତରେ ଆଜ୍ଞା ଏଇ ନାଟକଟା ହୁଏତ ଜନମାନସରେ ବହୁତ ଆଦୃତ ହେବା ବୋଲିକିରି ମୁଇଁ ଆଶା ପୋଷଣ କରିଛେଁ ଆଉ ଭରସା ବି ରଖିଛେଁ। ମା ପୂର୍ଣ୍ଣମାସୀଙ୍କର ଉଦ୍ଦେଶ୍ୟରେ ବା ମା ସମଲେଶ୍ୱରୀଙ୍କ ଆଦେଶରେ ଏଇ ନାଟକଟା ଜନସମାଜରେ ବହୁତ ବଡ଼ ପ୍ରଭାବଟେ ପକାବା ବୋଲିକିରି ମୁଇଁ ଆଶା ରଖିଛେଁ।
ଠିକ୍ ଅଛି।